ପୁରା ଦେଶରେ ଅଗଷ୍ଟ 15ରୁ ଲାଗୁ ହୋଇଛି ଫାସ୍ଟ୍ୟାଗ୍ର ବାର୍ଷିକ ପାସ୍ ସୁବିଧା। ଏଣିକି ନିତି ଲାଇନରେ ଛିଡ଼ା ହୋଇ ଆଉ ଗାଡ଼ିର ଫାସ୍ଟ୍ୟାଗ୍ କାଟିବାକୁ ପଡ଼ିବନି। ଏହି ପାସ୍ ଏକ ବର୍ଷ ପାଇଁ ବୈଧ ହୋଇଥିବା ବେଳେ ଏହାର ମୂଲ୍ୟ 3000 ଟଙ୍କା ରହିଛି, ଯେଉଁଥିରେ ଆପଣ ଗୋଟିଏ ବର୍ଷରେ 200ଟି ଯାତ୍ରା କରିପାରିବେ। ହେଲେ ଆପଣ ଜାଣିଛନ୍ତି କି କେଉଁମାନଙ୍କୁ ମିଳିପାରିବନି ଫାସ୍ଟ୍ୟାଗ୍ର ବାର୍ଷିକ ପାସ୍? ଆସନ୍ତୁ ଜାଣିବା। ତେବେ ଯେଉଁମାନଙ୍କର ଫାସ୍ଟ୍ୟାଗ୍ ଚେସିସ୍ ବା ଭିଆଇଏନ୍ ନମ୍ବର ସହିତ ପଞ୍ଜୀକୃତ, ସେମାନଙ୍କୁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ମିଳିବନି। ଆଇଏଚ୍ଏମ୍ଏଲ୍ସିଏଲ୍ ଅନୁଯାୟୀ ଚେସିସ୍ ନମ୍ବର ସହିତ ପଞ୍ଜୀକୃତ ଗାଡ଼ି ପାଇଁ ବାର୍ଷିକ ପାସ୍ ଜାରି କରାଯାଇପାରିବ ନାହିଁ। ଏଥିପାଇଁ ଗାଡ଼ି ମାଲିକଙ୍କୁ ଗାଡ଼ି ପଞ୍ଜୀକରଣ ନମ୍ବର ବା ଭିଆର୍ଏନ୍ ଅପଡେଟ୍ କରିବାକୁ ପଡ଼ିବ। ଫାସ୍ଟ୍ୟାଗ୍ ଜାରି କରୁଥିବା ବ୍ୟାଙ୍କ କିମ୍ବା ସେବା ପ୍ରଦାନକାରୀଙ୍କ ୱେବସାଇଟ୍ ଭିଜିଟ୍ କରି ଏହାକୁ ଅପଡେଟ୍ କରାଯାଇପାରିବ। ଫାସ୍ଟ୍ୟାଗ୍ ଆକାଉଣ୍ଟରେ ଲଗ୍ଇନ୍ କରିବା ପରେ ଆପଣ ଗାଡ଼ିର ବିବରଣୀ ଏବଂ ଆବଶ୍ୟକୀୟ ଡକୁମେଣ୍ଟ ଏଥିରେ ଅପଲୋଡ୍ କରିବା ପରେ ଏହାର ଲାଭ ପାଇପାରିବେ।